ହାଇ ସାଙ୍ଗମାନେ, ନମସ୍କାର। Welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ମୁଁ ବାଦଲ। ଆଉ ଚାଲନ୍ତୁ, ଆଜି ଗୋଟେ ମସ୍ତ ରେସିପି କରିବା, ମୋ ଝିଅ ପାଇଁ ଖାଇବ। ଆଉ ସେ ଡିଶ୍ଟା ହେଉଛି ଆମ ଓଡ଼ିଶା ଡିଶ୍ ନୁହଁ, ଏଇଟା ଆଜି କରିବା ଗୋଟେ ଆନ୍ଧ୍ରା ଡିଶ୍। ଆଜି ମୁଁ ନେଇକି ଆସି କିଛି ଛୁଇଁ, ଦେଖନ୍ତୁ, ମାର୍କେଟରୁ ନେଇକି ଆସି ରବରରେ ବନ୍ଧା ହେଇଛି ଛୁଇଁ କିଛି ନେଇଯାଇଛି। ଆଉ ସକାଳୁ ସକାଳୁ ଚାଲନ୍ତୁ ଗୋଟେ ଆନ୍ଧ୍ରା ଷ୍ଟାଇଲରେ କରିବା ଆଉ ସଜନା ଛୁଇଁ ଆଳୁ ତରକାରୀ ଆନ୍ଧ୍ରା ଷ୍ଟାଇଲ୍। ଆଉ ଯେଉଁଟା କୁହନ୍ତି ଆନ୍ଧ୍ରାରେ ମୁଲଙ୍କାଡ଼ା, ଏଇଟା କୁହନ୍ତି ମୁଲଙ୍କାଡ଼ା କୁହନ୍ତି ଆନ୍ଧ୍ରାରେ, ତେଲୁଗୁରେ। ଆଉ ମୁଲଙ୍କାଡ଼ା କରି ଗୋଟେ କରିବା ଚାଲନ୍ତୁ। ଆଉ କେମିତିଆ ବନଉଛି, କେଉଁ ଭଳିଆ ବନଉଛି ଆନ୍ଧ୍ରା ଷ୍ଟାଇଲରେ, ଚାଲନ୍ତୁ ଦେଖିବା। କିନ୍ତୁ ଆନ୍ଧ୍ରା ଷ୍ଟାଇଲ୍ କରିବି, ବଟ୍ ତାକୁ ଆମେ ବେସର ଦେଇ କରିବା। ବେସରରେ ଯେମିତି କରନ୍ତି, ଆମେ ବେସରରେ କରିବା, କିନ୍ତୁ ଆନ୍ଧ୍ରା ଷ୍ଟାଇଲରେ ବେସର ଦେଇ କରିବା। ଚାଲନ୍ତୁ ଏବେ ଝିଅ ଖାଇବୁ ତ? ହଁ, ଆଉ ମୋ ଝିଅ ବସିକି ଏଠି ଖାଉଛି। ଆଉ ଚାଲନ୍ତୁ ଆମେ ଏବେ ବନେଇବା ଆଉ ଦେଖିବା କେମିତି ବନଉଛି, କେଉଁ ଭଳିଆ ବନଉଛି ଆନ୍ଧ୍ରା ଷ୍ଟାଇଲରେ ମୁଲଙ୍କାଡ଼ା କରି। ଚାଲନ୍ତୁ ବନେଇବା ରେସିପି। ଏବେ ଚାଲନ୍ତୁ ସାଙ୍ଗମାନେ, ଆଉ ମୁଁ ନେଇ ଆସି ଦେଖିଲି ଛୁଇଁ, ଆଉ ପାଞ୍ଚଟି ଛୁଇଁ ଆଣିଛି। ଆଉ ପାଞ୍ଚଟିରୁ ତିନୋଟି କରିବା, କାହିଁକିନା ମୋଟା ମୋଟା ବଡ଼ ବଡ଼ ଅଛି। ଆଉ ଦୁଇଟି ରଖିଦେବା, ଏ ଦୁଇଟି ରଖିଦେବା, ବଟ୍ ଏଇ ତିନୋଟିରେ ଆଜି କରିବା ଆମେ ଆନ୍ଧ୍ରା ଷ୍ଟାଇଲ୍ ମୁଲଙ୍କାଡ଼ା କରି, ଯେଉଁଟା ଆନ୍ଧ୍ରାର ଫେମସ୍ ଡିଶ୍। ଆଉ ଆକ୍ଚୁଆଲି ଆନ୍ଧ୍ରାରେ ଡିଶ୍ରେ ଆଳୁ ପଡ଼େନି ଆଉ ନର୍ମାଲି ହୁଏ, କିନ୍ତୁ ମୁଁ ତା ଦେହରେ ଆଳୁ ପକେଇବି ତାହେଲେ, କାହିଁକିନା ଆମେ ଆଳୁ ଖାଉ, ଆଳୁ ଆମକୁ ଭଲ ଲାଗେ, ବଟ୍ ଆମେ ଆଳୁରେ କରିବା। ଚାଲନ୍ତୁ ଆଉ ମୁଲଙ୍କାଡ଼ା କରି ଆଳୁରେ କରିକି ଛୁଇଁ ଦେଇକି ଆମେ କରିବା ଆଜି ପୁରା ସେମ୍। ତା ମସଲା ଟିକେ ଅଲଗା ପ୍ରକାର, କାହିଁକିନା ଆନ୍ଧ୍ରା ଡିଶ୍ ମାନେ ପୁରା ଆନ୍ଧ୍ରା ଷ୍ଟାଇଲ୍ କରିବା। ଚାଲନ୍ତୁ, ତା ପାଇଁ କ'ଣ ସବୁ ମସଲା ମୁଁ ରଖିବି ଆଉ କ'ଣ କ'ଣ କାଟିକି ସବୁ ରଖିବି, ପୁରା ରେଡ଼ି କରିସାରିଲା ପରେ ଆପଣଙ୍କୁ ଦେଖେଇବି, ରେସିପିଟା ଟ୍ରାଏ କରିବା। ଏବେ ଚାଲନ୍ତୁ, ମସଲା ମସଲି କ'ଣ ସବୁ ମୁଁ ରଖୁଛି, କ'ଣ କ'ଣ ମିଶାଉଛି ତା ଦେହରେ, ମୁଁ ସବୁ ରେଡ଼ି କରିସାରିଲା ପରେ ଆପଣଙ୍କୁ ଦେଖେଇବି, ଆପଣ ଦେଖିବେ, ତାପରେ ମୁଁ ରେସିପିଟା ଆରମ୍ଭ କରିବି, ଦେଖିବେ। ଏବେ ସାଙ୍ଗମାନେ, ଆଉ ଭିଡ଼ିଓ କରିବା ପୂର୍ବରୁ ଗୋଟେ ଜିନିଷଟା ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ମୁଁ ଆନ୍ଧ୍ରା ଷ୍ଟାଇଲ୍ କରିବି, ମାନେ ମସଲା ସବୁ ଆଜି ପୁରା ଆନ୍ଧ୍ରା ଷ୍ଟାଇଲ୍ ମସଲା ରଖିଛି। ଆଉ ତା ଦେହରେ ମାନେ କ'ଣ କ'ଣ ସବୁ ଦେଇଛି, ନୂଆ ନୂଆ ଭେରାଇଟିର ମସଲା ମୁଁ ଦେଖେଇଦେବି, ତା ପାଇଁ କ'ଣ ସବୁ ରେଡ଼ି କରିଛି ଆଉ ଆପଣ ମଧ୍ୟ ଦେଖୁଥିବେ। ଏଥିରେ ମୁଁ କିଛି ଆଳୁ ଦୁଇଟା ନେଇଯାଇଛି, ଆଉ ଆଳୁ ଦୁଇଟା ଉପରେ ଚୋପା ଅଲରେଡ଼ି ପୁରା ଛଡ଼େଇ ମାନେ ଛାଲି ଦେଇଛି। ଆଉ ତା ସହିତ ଏଇଥିରେ ଦେଖନ୍ତୁ, ମସଲା ପାଇଁ କ'ଣ ସବୁ ଆଇଟମ୍ ଅଛି। ଏଥିରେ କିଛି ଅଦା ରସୁଣ, ବେଶୀ ନୁହଁ, ଅଳ୍ପ ଅଦା ରସୁଣ, ଆଉ ତା ସହିତ ଚପ୍ ପିଆଜ, କଞ୍ଚା ଲଙ୍କା, ଧଣିଆ ପତ୍ର, ଆଉ ଏଇଟା ହେଉଛି ଟମାଟୋ। ତା ସହିତ ଯେଉଁ ମେନ୍ ଜିନିଷ ହେଉଛି, ଏଇଟା ହେଉଛି ଯେଉଁଟା କୁହନ୍ତି ଭୃସଙ୍ଗ ପତ୍ର, ତେଲୁଗୁରେ କୁହନ୍ତି କାରିଆ ପକା, ଏଇଟା କୁହନ୍ତି ତେଲୁଗୁରେ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ, ମେନ୍ ତାଙ୍କର ଖାଦ୍ୟ। ତା ସହିତ ଆଉ ଏ ସଜନା ଛୁଇଁକି ମୁଁ କାଟି ଦେଇଛି, ଯେଉଁଟା କୁହନ୍ତି ମୁଲଙ୍କାଡ଼ା, ସେଟା କାଟିକି ପିସ୍ ପିସ୍ କରିଦେଇଛି, ମୋଟା ମୋଟା ଛୁଇଁ ଗୁଡ଼ା ଅଛି, ଆଉ ତାକୁ ଭାଜିବା। ତା ସହିତ ମେନ୍ ହେଉଛି ଆମର ହେଉଛି ରେସିପି ହେଉଛି ମସଲା ହେଉଛି। ଦେଖନ୍ତୁ କ'ଣଟା ମସଲା, ତା ପାଇଁ କ'ଣ ସବୁ ମସଲା ଦରକାର। ଏଇଟା ହେଉଛି ସୋରିଷ, କିନ୍ତୁ ଧଳା ସୋରିଷ ହେଇଥିଲେ ବଡ଼ ବଡ଼ ଗୋଟେ ଭଲ ଲାଗିଥାନ୍ତା, ଆଉ ମାନେ ଧଳା ସୋରିଷଟା ଟିକେ ଭଲ ଲାଗିଥାନ୍ତା। ଆଉ ତା ସହିତ ଦୁଇଟା ତେଜପତ୍ର ରଖିଛି, ଆଉ ତା ସହିତ ଜିରା। ଆଉ ଏଇଟା ହେଉଛି କିଛି ଭଜା ବାଦାମ, ଏଇଟା ହେଉଛି ଦେଖିପାରୁଥିବେ, ଏଇଟା ହେଉଛି ବାଦାମ। ଏବେ ଆଉ ଚାଲନ୍ତୁ ଅଦା ରସୁଣ ଛେଚିଦେବା ଆମେ, ଏଇଟାକୁ ଆମେ ଗ୍ରାଇଣ୍ଡିଂରେ ପେଷ୍ଟ କରିଦେବା। ଆଉ ରେସିପିଟା ଆରମ୍ଭ କରିବି କେମିତି, କେଉଁ ଭଳିଆ କରୁଛି ଆପଣମାନେ ଦେଖିବେ। ଆନ୍ଧ୍ରା ଷ୍ଟାଇଲ୍ ମୁଲଙ୍କାଡ଼ା କରି ମସ୍ତ ଲାଗିବ ଖାଇବା ପାଇଁ। ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା। ଏବେ ଚାଲନ୍ତୁ, ସବୁ ତ ରେଡ଼ି ହେଇଯାଇଛି। ଆଉ ଏବେ କଢ଼େଇ ମୁଁ ବସେଇ ଦେଇଛି ଆଉ ଗ୍ୟାସ୍ ବି ଲଗେଇ ଦେଇଛି। ତା ସହିତ ଚାଲନ୍ତୁ ଆମେ ତେଲ ଟିକେ ଦେଇଦେବା। ଏବେ ତେଲ ଟିକେ ବହୁତ ହି ଦେଇଦେବା, ତେଲ ଟିକେ ଗରମ ହେଇଯାଉ। ଏବେ ତେଲ ଟିକେ ଗରମ ହେଇଗଲାଣି। ପ୍ରଥମେ ଆମେ କ'ଣ କରିବା, ଆଗେ ଛୁଇଁଟାକୁ ଭାଜିଦେବା ଟିକେ। ଆଗେ ଛୁଇଁଟାକୁ ଆମେ ଏମିତି ଭାଜିଦେବା ଟିକେ। ଛୁଇଁଟା ଟିକେ ଭଲ ଭାବେ ଭାଜି ହେଇଯାଉ। ଏବେ ଛୁଇଁ ଭାଜି ହେଇଗଲାଣି। ଏବେ ଛୁଇଁକି ଆମେ ଗୋଟେ ଜାଗାକୁ ଖାଲି କରିଦେବା। ଏବେ ଛୁଇଁ ସବୁ ବାହାରିଗଲା। ତା ସହିତ ସେଇ ତେଲରେ ଆମେ ଏବେ ଯେଉଁ ଆଳୁ କିଛି ରଖିଛେ, ସେଇ ଆଳୁକୁ ଭାଜିଦେବା। ଏ ଆଳୁକୁ ସେମିତି ଭାଜିଦେବା। ଏବେ ଆଳୁ ଟିକେ ଭାଜିବା ପାଇଁ ଛାଡ଼ିଦେବା କିଛି ସମୟ। ଏବେ ଆଳୁ ଭଜା ହେଇଗଲାଣି। ଏବେ ଚାଲନ୍ତୁ ଆଳୁକୁ ବି ଆମେ ସେଇଥିରେ କାଢ଼ିଦେବା।
ଆଳୁ ବି ତା ଟାଇପ୍ର ଭଲ ଭାବରେ ଭାଜି ହେଇଗଲା ଆଉ ମସ୍ତ ଲୁକ୍ ବି ଦିଶୁଛି ଆଳୁଟା। ଏବେ ଆଳୁ ବି କାଢ଼ିଗଲା। ଏବେ ଚାଲନ୍ତୁ ତା ଦେହରେ ଆମେ ରେସିପି ଆରମ୍ଭ କରିବା। ସେ ତେଲ ଟିକେ ଅଛି ଆଉ ସେ ତେଲ ଟିକେ ପକେଇଦେବା ତା ଦେହରେ, ଆଉ ଟିକେ ତେଲ ଆଉ ଟିକେ ଗରମ ହେଇଯାଉ। ଆମେ ଏବେ ରେସିପି ଆରମ୍ଭ କରିବା। ତେଲ ଗରମ ହେଇଗଲାଣି। ଏବେ ଚାଲନ୍ତୁ ଆମେ ତା ଦେହରେ ପ୍ରଥମେ ପଞ୍ଚ ଫୁଟଣ ଟିକେ ଦେଇଦେବା। ଏବେ ପଞ୍ଚ ଫୁଟଣ ଦେଇଦେଇଛୁ ଆମେ ତା ଦେହରେ, ତା ଭଲ ଭାବରେ ଟିକେ କରିବା। ପଞ୍ଚ ଫୁଟଣ ସହ ଆମେ କଞ୍ଚା ଲଙ୍କା ଦେଇଦେବା। ଏବେ କଞ୍ଚା ଲଙ୍କା ହେଇଗଲାଣି ଟିକେ, ତା ସହିତ ପିଆଜକୁ ଆମେ ଦେଇଦେବା। ଏବେ ପିଆଜ ଟିକେ ଭଲ ଭାବେ ଫ୍ରାଏ କରିବା। କିଛି ସମୟ ପିଆଜକୁ କେମିତି ଛାଡ଼ିଦେବା ଆଉ ସେ ଟିକେ ଭଲ ଭାବେ ଭାଜି ଯାଉ ଆଉ ଟିକେ ଗୋଲ୍ଡେନ୍ ହେଇଗଲା ପରେ ତାପରେ ନେକ୍ସଟ ଆମେ ତା ଦେହରେ ପେଷ୍ଟ ଦେବା, ଅଦା ରସୁଣ ପେଷ୍ଟ। ତ ହେଇଗଲାଣି। ଏବେ ଆମେ କ'ଣ କରିବା ନା ତା ସହିତ ଯେଉଁ ରଖି ଛେଚିକି ଯେଉଁ ରଖିଥିଲେ ଅଦା, ସେ ଅଦାକୁ ଏବେ ଦେଇଦେବା ତା ଦେହରେ। ଆମେ ଅଦା, ପିଆଜ, ରସୁଣ ଛେଚିକି ରଖିଥିଲେ ତାକୁ, ଏଇଟା ବଟା ନୁହେଁ, ଏଇଟା ଛେଚାଟା। ଏବେ ତାକୁ ଭଲ ଭାବେ ତା ମିଶାଇଦେବା। ଏବେ ତା ଦେହରେ ଆମେ ରଖିଛେ କିଛି ଭୃସଙ୍ଗ ପତ୍ର। ଏବେ ଭୃସଙ୍ଗ ପତ୍ରକୁ ଆମେ ତାକୁ ଏମିତି ଦେଇଦେବା, ଯେଉଁଟା କାରିଆ ପକା କହନ୍ତି ଆନ୍ଧ୍ରରେ ସେଇଟା। ଏଇଟା ଦେଲେ ତା ଟେଷ୍ଟ ବି ବହୁତ ବଢ଼ିଆ ଆସେ। ଏବେ ଏଟାକୁ ଭଲ ଭାବେ ଏମିତି ଭାଜିଦେବା, କିଛି ସମୟ ଏମିତି ଭାଜିବା ତାକୁ, ଟିକେ ଭଲ ଭାବେ ମସଲା ତା ସହ ମିଶିଯାଉ। ଏମିତି କିଛି ସମୟ ଛାଡ଼ିଦେବା, ସେଠି ଭଲ ଭାବେ ତା ସାଙ୍ଗରେ ମସଲାଟା ଭଲ ଭାବେ ମ୍ୟାରିନେଟ୍ ହେଇଯାଉ ଆଉ ଟିକେ ଭଲ ଭାବେ ଭାଜି ହେଇଯାଉ। ଏବେ ହେଇଗଲାଣି, ଏବେ ଟିକେ ଫ୍ରାଏ ଭଲ ଭାବେ ହେଇଗଲାଣି। ଏବେ କ'ଣ କରିବା ନା ଆମେ ତା ଦେହରେ ଟମାଟୋକୁ ଦେଇଦେବା। ଏବେ ଟମାଟୋକୁ ଭଲ ଭାବେ ତା ଦେହରେ ଟମାଟୋକୁ ଭଲ ଭାବେ ଦେଇଦେଲେ କିଛି ସମୟ ଛାଡ଼ିଦେବା, ଟମାଟୋ ତା ସାଙ୍ଗରେ ଭଲ ଭାବେ ଟିକେ ମିଶିଯାଉ। ଏବେ ଟମାଟର ବି ଭଲ ଭାବେ ହେଇଗଲାଣି ଆଉ ମିଶିଗଲାଣି ମସଲା ସାଙ୍ଗରେ। ଏବେ କ'ଣ କରିବା ନା ଆମେ ଯେଉଁ ରଖିଛେ ଭାଜିକି ଆଳୁ ଆଉ ଯେଉଁ ମୂଲଙ୍କାଟା ସଜନା ଛୁଇଁ, ସେଟାକୁ ଏବେ ତା ଦେହରେ ଆମେ ଆଡ଼୍ କରିଦେବା। ଏବେ ଆଡ଼୍ କରିଦେବା। ଆଡ଼୍ କରିଦେଇକି ଭଲ ଭାବେ ତାକୁ ମିଶାଇଦେବା। ଏଟା ଟିକେ ମିଶାଇଦେବା। ମିଶାଇକି ଏମିତି ଢାଙ୍କଣ ଦେଇ ଛାଡ଼ିଦେବା, 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 2 ମିନିଟ୍ ହେଇଗଲାଣି, ଏବେ କାଢ଼ିଦେବା। ଢାଙ୍କଟାକୁ ଆମେ କାଢ଼ିଦେଲେ ଆଉ ଟିକେ ମସଲା ସହିତ ଛୁଇଁ ଆଳୁ ବି ଭଲ ଭାବେ ମିଶିଯାଇଛି। ଏବେ ଚାଲନ୍ତୁ ତା ଦେହରେ ଆମେ ମସଲା ମସଲି ଆମେ ଆଡ଼୍ କରିବା। କଞ୍ଚା ଲଙ୍କା ଦେଇଛନ୍ତି, ପ୍ରଥମେ ଆମେ କାଶ୍ମୀର ଚିଲି ଟିକେ ଦେଇଦେବା। ଯେତିକି ରାଗ ଖାଇବା କଥା ସେତିକି ଆପଣ ରାଗ ଦେବେ। ଏବେ ଲଙ୍କା ଦିଆହେଲା, ତା ସହିତ ଏବେ ଆମେ ହଳଦୀ ଗୁଣ୍ଡ ବି ଆମେ ଦେଇଦେଲେ, ଆଉ ଲଙ୍କା ଗୁଣ୍ଡ ହଳଦୀ ଗୁଣ୍ଡ ଦିଆଯାଇଛି। ତା ସହିତ ଆମେ ଟିକେ କସ୍ତୁରୀ ମେଥି ଦେଇଦେବା। କସ୍ତୁରୀ ମେଥି ଦେଲେ ଟେଷ୍ଟଟା ଟିକେ ଭଲ। କସ୍ତୁରୀ ମେଥି ଦିଆହେଇଗଲା। ବାକି ରହିଲା ଜିରା ପାଉଡ଼ର, ଧନିଆ ପାଉଡ଼ର ଏବେ ଦେଇଦେବେ। ଏବେ ମସଲା ମସଲା ଆଇଟମ୍ ସବୁ ଆମେ ଦେଇଦେଇଛେ। ଏବେ ତାକୁ କ'ଣ କରିବା ନା ଆମେ ଭଲ ଭାବେ ମିଶାଇଦେବା, କାହିଁକିନା ପୁରା ଶୁଖିଲା ଡ୍ରାଏ ଅଛି। ଏବେ ଆକୁ ଆମେ ଟିକେ ଝୋଳ ଟାଇପ୍ର କରିବା ଖାଇବା ପାଇଁ। କେମିତି ଦିଶୁଛି ଆଉ ଲୁକ୍ଟା ଆପଣମାନେ ଜାଣିପାରୁଥିବେ, ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ଏବେ ଏଟାକୁ କିଛି ସମୟ ଆମେ ଭାଜିବା, ଏଟା ଭଲ ଭାବେ ଟିକେ ଭାଜି ହେଇଯାଉ, ମସଲା ପାଉଡ଼ରଟା ମିଶିଯାଉ। ଏବେ ହେଇଗଲାଣି, ଆଉ ଟିକେ ଭଲ ଭାବେ ମସଲା ତାଦେହରେ ମିଶିଗଲାଣି, ଟିକେ ଶୁଖିଲା ଶୁଖିଲା ବି ହେଇଗଲାଣି। ଏବେ ହେଉଛି ମେନ୍ ଜିନିଷ ରହିଲା ତା ଦେହରେ ଆମର ଯେଉଁଟା ଆମେ ବାଦାମ ଚଟଣି କରିଥିଲେ, ଯେଉଁଟା ପେଷ୍ଟ କରିଥିଲେ ବାଦାମ ଆଉ ସୋରିଷ ଜିରା ଦେଇକି ଯେଉଁଟା ପେଷ୍ଟ କରିଥିଲେ ଆମେ, ଏଇଟାକୁ ବି ଆମେ ତା ଦେହରେ ଦେଇଦେବା। ତା ସହିତ ତାକୁ ଟିକେ ଧୋଇଦେବା।
ସେ ଧୁଆ ପାଣିକି ବି ଆମେ ତା ଦେହରେ ଟିକେ ଭଲ ଭାବେ ଦେଇଦେବା। ଏବେ ସବୁକିଛି ହେଇଗଲା। ଏବେ ତାକୁ ଭଲ ଭାବେ ମିଶାଇ ଦେବା। ଏବେ ଭଲ ଭାବେ ମିଶିଗଲା। ତ କ'ଣ କରିବା, ଟିକେ ମିଡ଼ିୟମ୍ ଗ୍ୟାସ୍ ରଖିକି ତା ଦେହରେ ଆମେ ଢାଙ୍କଣଟା ଦେଇକି ସିଝିବା ପାଇଁ, ଆଳୁ ସିଝିବା ପାଇଁ କିଛି ସମୟ ଆମେ ତାକୁ ଛାଡ଼ିଦେବା। ମସଲାଟେ ହେଇଯାଉ, ଆଉ ତାପରେ ନେକ୍ସଟ ଅଛି ଧଣିଆ ପତ୍ର ପକେଇକି ଆମେ କମ୍ପ୍ଲିଟ୍ କରିଦେବା। ତରକାରୀଟା ହେଇଯାଉ, ଆଉ ଟିକେ ଆଳୁଟା ସିଝିଯାଉ। ଏମିତି ଛାଡ଼ିଦେବ କିଛି ସମୟ, ସେ ଆଳୁଟା ସିଝିଯାଉ। ଏବେ ଦେଖିବା, ଆଉ ବହୁତ ବଢ଼ିଆ ସେ ହେଇଗଲାଣି, ବହଳିଆ ହେଇଗଲାଣି। ଆଉ ଆପଣମାନେ ଯେତିକି ଗ୍ରେଭି ରଖିବା କଥା କି ଝୋଳ ଯେତିକି ରଖିବା କଥା ଆପଣମାନେ ରଖିବେ। କିନ୍ତୁ ଡ୍ରାଏ ବି ଆପଣ ଚାହିଁଲେ ବି ଡ୍ରାଏ ଖାଇପାରିବେ। ଯଦି ଆଉ ଡ୍ରାଏ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆଳୁକୁ ସିଝେଇକି ପକାଇବେ। ସିଝେଇକି ପକାଇଲେ ଡ୍ରାଏ ଖାଇବାକୁ ସୁବିଧା ହେବ, ସିଝିଯିବ। କାହିଁକିନା ମୁଁ କଞ୍ଚା ଆଳୁ କରିଥିଲି, ଯେଉଁଟା ଫ୍ରାଏ କରିଥିଲି ଆଳୁଟାକୁ, ଆଉ ସେଇଥିଲାଗି ଆଳୁଟା ସିଝି ନଥିବ। ଆଳୁ ଦେଖିପାରୁଥିବେ, ଆଳୁଟା ସିଝି ନାହିଁ। ଆଉ ଆମେ ଟିକେ ଝୋଳ କରି ଖାଇବା। ଆଉ ତା ସହିତ ମେନ୍ ଜିନିଷଟା ଆମେ ଯେଉଁଟା ଦେଇନେ ଦେବା। ଆଉ ଆମେ ଆରମ୍ଭ କରିବା ପାଖରୁ ଆମେ ଲୁଣ କେବେ ଦେଇନାହାନ୍ତି। ଏବେ ଚାଲନ୍ତୁ ଆମେ ଟିକେ ଲୁଣ ଟିକେ ବହୁତ ଦେଇଦେବା। ଏବେ ଲୁଣ ଦେଇଦେଲେ, କାହିଁକିନା ଲୁଣଟା ଟିକେ ଲାଷ୍ଟ ଦେଲେ ଆଉ ତାର ଟେଷ୍ଟ ଟିକେ ଅଲଗା ପ୍ରକାର ଆସିବ। ସେଥିଲାଗି ମୁଁ ଏବେ ଲୁଣଟାକୁ ଦେଲି। ଏବେ କେମିତି ହେଇଗଲାଣି ମସଲାଟା। ଆଉ ଏମିତି ଖୋଲାରେ ଟିକେ ଢାଙ୍କଣ ଦେଇଥିଲେ, ଆମେ ଖୋଲା ଟିକେ ଛାଡ଼ିଦେବା, ଆଉ ସେ ମସଲାଟା ଟିକେ ଭଲ ଭାବେ ତା ସାଙ୍ଗରେ ଭିତରୁ ପଶିଯାଉ ସବୁ ଛୁଇଁ ଭିତରେ। ଏବେ ହେଇଗଲାଣି। ଆଉ ଟିକେ ଭଲ ଭାବେ ତାକୁ ଏମିତି କରିଦେବା, କଷିଦେବା ମସଲାଟାକୁ, କାହିଁକିନା ମସଲା ବରାବର ହେଇଗଲାଣି। ଏବେ ଚାଲନ୍ତୁ ତା ଦେହରେ ଆମେ ପାଣି କିଛି ଦେଇଦେବା। ଯେତିକି ଆପଣମାନେ ପାଣି ଦରକାର। ଆଉ ମୁଁ ଟିକେ ଝୋଳ ଝୋଳିଆ କରିବା ପାଇଁ ଚାହୁଁଛି, ଟିକେ ବେଶୀ ଟିକେ ଝୋଳ, ସେଥିପାଇଁ ମୁଁ ଏତିକି ପାଣି ଦେଇଦେଉଛି। ଆପଣମାନେ କେତିକି ପାଣି ଦେବା କଥା ଚାହିଁବେ, ଆପଣ ଯଦି ଟିକେ ଅଳ୍ପ ଅଳ୍ପ ବହଳିଆ କରି ଖାଇବା ପାଇଁ ଖାଇବେ, ଆଉ ଯଦି ପୁରା ଝୋଳ ଯେତିକି ଦରକାର ସେଇ ହିସାବରେ ଆପଣ ଯେତିକି ଖାଇବେ। ଆଉ ଝୋଳ ପାଇଁ ଏତିକି କିନ୍ତୁ ମୁଁ ଝୋଳ ଦେଇଦେଲି ତା ଦେହରେ। ଦେଖିଲେ, ଝୋଳ ଖାଇବା ପାଇଁ ବହୁତ ବଢ଼ିଆ ବହଳିଆ ଅଛି, ସେ ହେଲା ପରେ ହେଇଯିବ। ଆଉ ଏବେ ଚାଲନ୍ତୁ, ରେସିପିଟା ଆମର କମ୍ପ୍ଲିଟ୍ ହେଇଯାଇଛି। ଆଉ ଆମେ କିଛି ସମୟ ତାକୁ ଛାଡ଼ିଦେବା ଢାଙ୍କଣଟା ଦେଇକି। ଏବେ ଆଳୁ ହେଇସାରିଲା ପରେ, ପୁରା କମ୍ପ୍ଲିଟ୍ ହେଇସାରିଲା ପରେ ତା ଦେହରେ ମୁଁ ଧଣିଆ ପତ୍ର ଦେଇକି ଭିଡ଼ିଓଟା ଶେଷ କରିଦେବି। ଚାଲନ୍ତୁ, କିଛି ସମୟ ଛାଡ଼ିଦେବା ଏଟାକୁ। ବହୁତ ସମୟ ହେଲା ତାକୁ ଆମେ ଢାଙ୍କଣ ଦେଇ ଦେଇଥିଲେ। ଦେଖିବା ଏବେ କେମିତି ହେଲାଣି। ୱା, ବହୁତ ବଢ଼ିଆ ସେ ହେଇଗଲାଣି। ଆଉ ଝୋଳ ବି ମରିଯାଇଛି, ଆଉ ଆଳୁ ବି ଟିକେ ଟିକେ ସିଝିଗଲାଣି ଆଳୁ। ଆଉ ବହଳିଆ ଗ୍ରେଭି ଯେତିକି ରହିବା କଥା। ଆଉ ଆପଣ ଚାହିଁଥିଲେ ବି ବହୁତ ପାଣି ଦେଇଥିଲେ ରଖିଥାନ୍ତେ, କିନ୍ତୁ ମୁଁ ବେଶୀ ସମୟ ଛାଡ଼ିଦେଲି। ଆଉ ଦେଖିଲେ ସାଙ୍ଗମାନେ, ମୁଲଙ୍କାଡ଼ା ତରକାରୀଟା କେମିତି ହେଇଗଲା, ଯେଉଁଟା ହେଉଛି ଆମର ସଜନା ଛୁଇଁ କହୁଛେ ଆନ୍ଧ୍ରା ଷ୍ଟାଇଲରେ। ଆଉ ଏବେ ଚାଲନ୍ତୁ ତାକୁ ଆମେ ମେନ୍ ଜିନିଷ ଦେଇଦେବା। ଏବେ ତା ଦେହରେ ଆମେ ଧଣିଆ ପତ୍ର ଏବେ ଦେଇଦେବା। ଏବେ ଧଣିଆ ପତ୍ର ଦେଇ ଦେଇଛନ୍ତି, ତାକୁ ବନ୍ଦ କରିଦେବା। ଏବେ ବନ୍ଦ ହେଇଗଲା। ଦେଖିଲେ ସାଙ୍ଗମାନେ, ରେସିପିଟା କେତେ ସହଜରେ ବନେଇଦେଲି, ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ଏବେ ସାଙ୍ଗମାନେ ଦେଖିଲେ ଆଉ ଆନ୍ଧ୍ରା ଷ୍ଟାଇଲରେ ମୁଲଙ୍କାଡ଼ା କରି କେମିତି ବନେଇଲି, ଆଉ ଆଳୁ ଦେଇକି, ଆଉ ଖାଇବା ପାଇଁ ବି ବହୁତ ବଢ଼ିଆ ଲାଗିବ। ଆଉ ସାଙ୍ଗମାନେ, ଆଉ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଦେଖୁଥିବେ, ଆଉ ମୁଁ ରେସିପି କେଉଁ ଭଳିଆ ବନେଇଲି ଆପଣମାନେ ବି ଟ୍ରାଏ କରନ୍ତୁ ଘରେ, ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ଯଦି ସାଙ୍ଗମାନେ ମୋ ଭିଡ଼ିଓଟା ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ନମସ୍କାର। ମୁଁ ବାଦଲ, ପୁଣି ଦେଖା ଗୋଟେ ଭଲ ବ୍ଲଗ୍ରେ। ନେକ୍ସଟ ଗୋଟେ ବଢ଼ିଆ ବ୍ଲଗ୍ ନେଇକି ସେ ଆପଣମାନଙ୍କ ପାଇଁ। ଆଉ ଯେତେ ଭଲ ଭଲ ଡିସ୍ ସବୁ ମୁଁ ଜାଣିଛି, ମୁଁ ସବୁ ଆପଣମାନଙ୍କୁ ଦେଖେଇବି ଦେଶୀ ଷ୍ଟାଇଲରେ। ବଟ୍ ଆଜି ମନ ହେଇଥିଲା ଗୋଟେ ଆନ୍ଧ୍ରା ଷ୍ଟାଇଲରେ କରିବା ପାଇଁ। ଆଉ ଆଗରୁ ତ ମୁଁ ଗୋଟେ ପକେଇଥିଲି ଦେଶୀ ଷ୍ଟାଇଲରେ, ଯେଉଁଟା ଆମର ଗାଉଁଲି ଷ୍ଟାଇଲରେ କରିଥିଲି। ଏଇଟା କିନ୍ତୁ ଆନ୍ଧ୍ରା ଷ୍ଟାଇଲରେ। ଆଉ ସ୍ପେଶାଲ୍ ରହିଲା କ'ଣ କହିଲେ, ବାଦାମ ଚଟଣି ଯେଉଁଟା ଆମେ ଦିଆହେଲା, ସେଇଟା ସ୍ପେଶାଲ୍। ଆଉ ବହୁତ ବଢ଼ିଆ ଟେଷ୍ଟି ବି ଲାଗିବ। ଆପଣମାନେ ଘରେ ଥରେ ଟ୍ରାଏ କରନ୍ତୁ, ଖାଇବା ପାଇଁ ବହୁତ ମସ୍ତ ଲାଗିବ। ବାଏ ବାଏ ସାଙ୍ଗମାନେ, ଆଉ ଭିଡ଼ିଓଟା ଏଠି ମୁଁ ଶେଷ କରିଦେଉଛି। ପୁଣି ଗୋଟେ ଅନ୍ୟ ଏକ ବ୍ଲଗ୍ ପାଇଁ ଆପଣମାନଙ୍କୁ ଦେଖିବେ ନିଶ୍ଚୟ ଅପେକ୍ଷା କରନ୍ତୁ, ଭଲ ବ୍ଲଗ୍ ଆଣିବି। ଆଉ ମୋ ବ୍ଲଗ୍ଟା କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ବହୁତ ଆଉ ମୋର ଅଛନ୍ତି, ବେଶୀ ଫଲୋଅର୍ସ ନାହାନ୍ତି, ଯେଉଁ ଯେତିକି ଅଛନ୍ତି ବି ସେତିକି ବି କମେଣ୍ଟ ଦେଉଛନ୍ତି। ଯାହା thank you so much ସମସ୍ତଙ୍କୁ ମୋ ତରଫରୁ ବହୁତ ଶୁଭେଚ୍ଛା। ଆଉ ଯାହା ହଉ ସେତିକି ଧନ୍ୟବାଦ ଆପଣମାନଙ୍କୁ। ଆପଣଙ୍କର ଆଶୀର୍ବାଦ ଆଉ ସପୋର୍ଟ ମୁଁ ଆଗକୁ ନିଶ୍ଚୟ ଆଉ ଭଲ ଭଲ ଦେଖେଇବି। ସେଭଳିଆ ବ୍ଲଗ୍ ଦେଖିବା ପାଇଁ ଅପେକ୍ଷା କରିଥିବେ। ନେକ୍ସଟ କମେଣ୍ଟରେ ଜଣାଇବେ କେଉଁ ଭଳିଆ ଡିସ୍ ଦରକାର, କେମିତିଆ ଡିସ୍ ଦରକାର, ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ବାଏ ବାଏ, ରଖୁଛି, ପୁଣି ଦେଖା ଗୋଟେ ଭଲ ବ୍ଲଗ୍ରେ।